ପୂର୍ବ ଐତିହାସିକ ସମୟ ବା ପ୍ରାକ୍ ଐତିହାସିକ ସମୟ ହେଉଛି ଲିଖିତ ଇତିହାସର ପୂର୍ବ ସମୟ।
ଇକୋଲୋଜି। ଜୀବଜନ୍ତୁ ଓ ଭୌତିକ ପରିବେଶ ମଧ୍ୟରେ ଥିବା ସମ୍ପର୍କର ବୈଜ୍ଞାନିକ ଅଧ୍ୟୟନକୁ ଇକୋଲୋଜି କୁହାଯାଏ। ଜୀବଜନ୍ତୁ ବା ଲିଭିଂ ଅର୍ଗାନିଜମ୍ ମଧ୍ୟରେ ମାନବ ଓ ପଶୁ ଅନ୍ତର୍ଭୁକ୍ତ। ପୂର୍ବ ବା ପ୍ରାକ୍ ଐତିହାସିକ ସମୟରେ ମନୁଷ୍ୟ ନିଜର ଜୀବନ ନିର୍ବାହ ଓ ବାସସ୍ଥାନ ପାଇଁ ପରିବେଶ ଉପରେ ନିର୍ଭରଶୀଳ ଥିଲା।
ସେହି ସମୟରେ ଜୀବନ ନିର୍ବାହ ଓ ବସତି ସ୍ଥାପନ ଜଳବାୟୁ ଉପରେ କେନ୍ଦ୍ରିତ ଥିଲା।
ପୂର୍ବ ଐତିହାସିକ ସମୟ ବା ପ୍ରାକ୍ ଐତିହାସିକ ସମୟ। ମାନବ ସଭ୍ୟତାର ବିବର୍ତ୍ତନ ସହିତ ପ୍ରାକ୍ ଐତିହାସିକ ସମୟ ଆରମ୍ଭ ହୋଇଥିଲା। ଐତିହାସିକଙ୍କ ମତରେ 450 କୋଟି ବର୍ଷ ପୂର୍ବେ ପୃଥିବୀର ସୃଷ୍ଟି ହୋଇଛି ଏବଂ ପୃଥିବୀରେ ମାନବ ଦୃଶ୍ୟମାନ ହୋଇଥିଲା 2 ଲକ୍ଷ ବର୍ଷ ପୂର୍ବେ। ମନୁଷ୍ୟ ସହିତ ଅନୁରୂପ ପ୍ରଜାତି ପାଖାପାଖି 60 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ରହୁଥିଲେ। ହୋମୋ ସାପିଏନ୍ସ ବା ଆମ ମାନବ ପ୍ରଜାତି ବା ଆଧୁନିକ ମାନବ ପାଖାପାଖି 2 ଲକ୍ଷ ବର୍ଷ ପୂର୍ବେ ବିକଶିତ ହୋଇଥିଲା। ଯେଉଁ ସମୟରେ ମନୁଷ୍ୟମାନେ ପୃଥିବୀରେ ଦୃଶ୍ୟମାନ ହେଲେ, ସେହି ସମୟ ପ୍ଲେଇଷ୍ଟୋସେନ୍ ସମୟ ବା ବରଫ ଯୁଗର ଅନ୍ତର୍ଭୁକ୍ତ। ଏହି ସମୟରେ ଅଧିକାଂଶ ସ୍ଥାନ ବରଫାବୃତ ଥିଲା। ପ୍ରାକ୍ ଐତିହାସିକ ସମୟ ଖ୍ରୀଷ୍ଟପୂର୍ବ 2 ଲକ୍ଷ ବର୍ଷ ପୂର୍ବରୁ ଖ୍ରୀଷ୍ଟପୂର୍ବ 2000 ବର୍ଷ ପର୍ଯ୍ୟନ୍ତ ରହିଥିଲା।
ପରିବେଶ ପରିବର୍ତ୍ତନ ଓ ବ୍ୟବହୃତ ଉପକରଣ ଅନୁଯାୟୀ ଏହି ସମୟକୁ ତିନି ଭାଗରେ ବିଭକ୍ତ କରାଯାଇଛି।
ଯଥା ପାଲେଓଲିଥିକ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗ, ଯାହା ଖ୍ରୀଷ୍ଟପୂର୍ବ 2 ଲକ୍ଷ ବର୍ଷରୁ ଖ୍ରୀଷ୍ଟପୂର୍ବ 9000 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମେସୋଲିଥିକ୍ ଏଜ୍ ବା ମଧ୍ୟପ୍ରସ୍ତର ଯୁଗ, ଯାହା ଖ୍ରୀଷ୍ଟପୂର୍ବ 9000 ବର୍ଷରୁ ଖ୍ରୀଷ୍ଟପୂର୍ବ 4000 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗ, ଯାହା ଖ୍ରୀଷ୍ଟପୂର୍ବ 4000 ବର୍ଷରୁ ଖ୍ରୀଷ୍ଟପୂର୍ବ 2000 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଥିଲା।
ଗ୍ରୀକ୍ ଭାଷାରେ ପାଲିଓ ବା ପାଲାଇଓର ଅର୍ଥ ହେଉଛି
ଓଲ୍ଡ ବା ପୁରୁଣା। ମେସୋସର ଅର୍ଥ ହେଉଛି ମିଡିଲ୍ ବା ମଧ୍ୟ। ନିଓର ଅର୍ଥ ହେଉଛି ନ୍ୟୁ ବା ନୂତନ। ଲିଥୋସର ଅର୍ଥ ହେଉଛି ଷ୍ଟୋନ୍ ବା ପଥର। ତେଣୁ ପାଲେଓଲିଥିକ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗର ଅର୍ଥ ହେଉଛି ଓଲ୍ଡ ଷ୍ଟୋନ୍ ଏଜ୍ ବା ପୁରୁଣା ପଥର ଯୁଗ। ମେସୋଲିଥିକ୍ ଏଜ୍ ବା ମଧ୍ୟପ୍ରସ୍ତର ଯୁଗର ଅର୍ଥ ହେଉଛି ମଧ୍ୟ ପଥର ଯୁଗ। ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗର ଅର୍ଥ ହେଉଛି ନୂତନ ପଥର ଯୁଗ। ପ୍ରିହିଷ୍ଟୋରିକ୍ ଏଜ୍ ବା ପ୍ରାକ୍ ବା ପୂର୍ବ ଐତିହାସିକ ସମୟକୁ ପ୍ରସ୍ତର ଯୁଗ ବୋଲି ମଧ୍ୟ କୁହାଯାଏ।
କାରଣ ଏହି ଯୁଗରେ ବିଭିନ୍ନ ଉପକରଣ ପ୍ରସ୍ତୁତ କରିବା ପାଇଁ ପଥରର ବହୁଳ ବ୍ୟବହାର କରାଯାଉଥିଲା।